କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କୁନ୍ଦୁଲିରେ ବାସ କରୁଥିବା ପୂର୍ବତନ ଅବକାରୀ ମନ୍ତ୍ରୀ ତଥା ପୂର୍ବତନ କୋରାପୁଟ ସାଂସଦ ଜୟରାମ ପାଙ୍ଗି ଗତ ଡିସେମ୍ବର 2 ତାରିଖ ଦିନ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ କଂଗ୍ରେସ ଦଳରେ ସାମିଲ ହେଲେ। ପରବର୍ତ୍ତୀ ଦିନ ପଟାଙ୍ଗୀ ସୀମାନ୍ତବର୍ତ୍ତୀ ସୁକି ଗ୍ରାମରେ କଂଗ୍ରେସ କର୍ମୀ ତଥା ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଅର୍ଜୁନ ବାଙ୍କା ପୁଷ୍ପମାଲ୍ୟ ଦେଇ, ବାଜା ବଜାଇ, କୋରାପୁଟିଆ ଡେମସା ନୃତ୍ୟ କରି ଭବ୍ୟ ସ୍ୱାଗତ କରିଥିଲେ।
କରିଛନ୍ତି। ଦୀର୍ଘ ଦିନ ପରେ, 46 ବର୍ଷ ପରେ ମୁଁ କଂଗ୍ରେସ ଦଳକୁ ଆସିଛି। ତେଣୁ ନିଶ୍ଚିତ ଆମ ଲୋକ ଖୁସି ହେବେ ଏବଂ ବିଶେଷ କରି ମୋର ଆଦିବାସୀ ହରିଜନ ଭାଇ ଭଉଣୀମାନେ, ଏବଂ ସେମାନେ ନିଶ୍ଚିତ ଭାବରେ ଖୁସି ହେବେ। ଯେହେତୁ ସେମାନେ କଂଗ୍ରେସ ଥିଲେ, ମୁଁ ସେମାନଙ୍କୁ ପରିବର୍ତ୍ତନ କରିଥିଲି, ଜନତା ପାର୍ଟି, ଜନତା ଦଳ, ଲୋକ ଦଳ ଏବଂ ବିଜୁ ଜନତା ଦଳ କରାହେଇଛି। ଆଜି ସେମାନଙ୍କୁ ପୁନର୍ବାର କଂଗ୍ରେସ ଦଳକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ଆପଣ ଯୋଗ ଦେବା ପରେ ଆପଣ କେତେ ଆଶା ରଖିଛନ୍ତି, କଂଗ୍ରେସ କେତେ ମଜବୁତ ହେବ ବୋଲି ଆପଣ?
କଂଗ୍ରେସ ନିଶ୍ଚୟ ମଜବୁତ ହେବ। 2024 ଦରକାର ପଡ଼ିଲେ ସରକାର ହେବ। ଧନ୍ୟବାଦ।
ଶେଷ ପ୍ରଶ୍ନ ରହିବ, ସମସ୍ତଙ୍କ ପାଖରେ ଆମକୁ ଚର୍ଚ୍ଚା ଚାଲିଛି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ କଂଗ୍ରେସରେ ଟିକେଟ ଆଶା ରହିବ?
ଦଳ ଯାହା ନିଷ୍ପତ୍ତି ନେବ ତାକୁ ମୁଁ ମାନିବି। ଦଳ ବାହାରେ ମୁଁ କୌଣସି କାମ କରିବି। ମୁଁ ଆଜି ପର୍ଯ୍ୟନ୍ତ ଟିକେଟ୍ ନେବା ଶିଖିନି, ଟିକେଟ୍ ଦେବା ଶିଖିଛି।
କୋରାପୁଟ ଜିଲ୍ଲାର ଆଦିବାସୀ ସଂଗ୍ରାମ ନେତା ହିସାବରେ ଆମେ କଂଗ୍ରେସ ଦଳ ଗର୍ବିତ ଯେ ଜୟରାମ ପାଙ୍ଗି ଭଳିଆ ଲିଡର ଆମ ଦଳରେ ଆସି ସାମିଲ ହୋଇଛନ୍ତି।
ଶ୍ରୀଯୁକ୍ତ ପାଙ୍ଗି କଂଗ୍ରେସ ଦଳରେ ଯୋଗ ଦେବା ପରେ କଂଗ୍ରେସ କେତେ ମଜବୁତ ହେବ ବୋଲି ଆଶା
କଂଗ୍ରେସ ଆଗରୁ ମଜବୁତ ଅଛି, କଂଗ୍ରେସ ମଜବୁତ ନାହିଁ କହି ନାହିଁ। 99 ଭାଗ କଂଗ୍ରେସ ମଜବୁତ ଅଛି, ଆଉ ଗୋଟେ ଭାଗ ଥିଲା ପାଙ୍ଗି ବାବା ଆଇଲା ପରେ 100କୁ 100।
ପଟାଙ୍ଗୀରୁ ସୁରେଶ କୁମାର ରୋଢ଼ୀଙ୍କ ରିପୋର୍ଟ, କାମୟାବ ଟିଭି।